ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମେ ଏକତ୍ରିତ ହୋଇଛୁ। ଆପଣମାନେ ଜାଣନ୍ତି, ଯେଉଁ ପ୍ରକାର ଭାବରେ କୋଭିଡ଼ ମହାମାରୀ ଯୋଗୁଁ ଗତ ଦେଢ଼ ବର୍ଷ ହେଲା 4.5 କୋଟି ଓଡ଼ିଶାବାସୀ ତାଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି ଏବଂ ଅବି ଯେତେବେଳେ ତାଙ୍କର ଜୀବନ ଜୀବିକା ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି, ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ତାଙ୍କର ଚାକିରିର କ୍ଷେତ୍ରକୁ ବାହାରିଛନ୍ତି, ତାଙ୍କ କାର୍ଯ୍ୟକ୍ଷେତ୍ରକୁ ବାହାରିଛନ୍ତି ଏବଂ ନିଜର ଜୀବନ ଜୀବିକାକୁ ଆଉଥରେ ସୁଚାରୁ ରୂପେ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏବଂ କୋଭିଡ଼ ମହାମାରୀ ଯୋଗୁଁ ଯେଉଁ ପ୍ରକାର ଭାବରେ ଆର୍ଥିକ ଦୁରାବସ୍ଥା ହେଇଥିଲା, ସେଇ ଦୁରାବସ୍ଥାକୁ ନିଜର ଜୀବନରେ ଆଉଥରେ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ ଓଡ଼ିଶା କଂଗ୍ରେସ ଏକ ବନ୍ଦ ଡାକରା ଦେଇଛି। ଏଇ ଯେଉଁ ଓଡ଼ିଶା କଂଗ୍ରେସର ଆସନ୍ତାକାଲିର ବନ୍ଦ ଡାକରା, ଏହା 4.5 କୋଟି ଓଡ଼ିଶାବାସୀଙ୍କ ପ୍ରତି କୁଠାରଘାତ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଯେଉଁ ପ୍ରସଙ୍ଗ ଉପରେ ବନ୍ଦ ଡାକରା ଦିଆହେଇଛି, ସେଇ ପୀଡ଼ିତାଙ୍କର ବାପା, ସେଇ ପୀଡ଼ିତାଙ୍କର ପରିବାର, ସେମାନେ ଏକ ଅତି ସୁବର୍ଣ୍ଣ ଭବିଷ୍ୟତ ଥିବା ତାଙ୍କ ଝିଅକୁ ହରେଇଛନ୍ତି, ଯାହା ଆମେ ସମସ୍ତଙ୍କୁ ଅତି ଦୁଃଖିତ କରିଛି। ଏବଂ ତାଙ୍କ ପରିବାର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଏହି ପ୍ରସଙ୍ଗକୁ ରାଜନୀତିକରଣ ନ କରାଯାଉ। ଏବଂ ଯୋଡ଼ ହସ୍ତରେ ତାଙ୍କର ବାପା ନିଜେ ନିବେଦନ କରିଛନ୍ତି ଏବଂ କହିଛନ୍ତି ଯେ ତଦନ୍ତ ଉପରେ ତାଙ୍କର ବିଶ୍ୱାସ ଅଛି, ଭରସା ଅଛି, ଠିକ୍ ଭାବରେ ଚାଲିଛି। କିନ୍ତୁ ସେତେବେଳେ ଜଣାପଡ଼ୁଛି ଯେ ଓଡ଼ିଶା କଂଗ୍ରେସ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିବା ପ୍ରଚେଷ୍ଟାରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇକିରି ଶସ୍ତା ରାଜନୀତିକୁ ଓହ୍ଲେଇଛି ଏବଂ କରୁଛି। ଆମେ ଆହ୍ୱାନ କରୁଛୁ ଓଡ଼ିଶା କଂଗ୍ରେସକୁ, ଯଦି ତାଙ୍କ ପାଖରେ କୌଣସି ପ୍ରକାରର ତଥ୍ୟ ପ୍ରମାଣ ଅଛି, ସେମାନେ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ ଏବଂ କୋର୍ଟ ତାର ନ୍ୟାୟ କରିବ। କିନ୍ତୁ ଏ ପ୍ରକାର ବନ୍ଦ ଡାକରା ଦେଇ 4.5 କୋଟି ଓଡ଼ିଶାବାସୀଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରି କୁଠାରଘାତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି ବନ୍ଧୁଗଣ, ଏହି ପ୍ରସଙ୍ଗରୁ ଯେଉଁ ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ତାର ବ୍ୟବହାର କରୁଛି, ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି ଯେ ଆଜି ଓଡ଼ିଶା କଂଗ୍ରେସ ଓଡ଼ିଶା ଭାରତୀୟ ଜନତା ପାର୍ଟିର ବି ଟିମ୍ ଭାବରେ ପରିଣତ ହୋଇଛି।
ସସ୍ମିତ ପାତ୍ର କେବେଠାରୁ ଏ କାମ କଲେଣି ମୁଁ ଜାଣିନାହିଁ। ସିଏ କଂଗ୍ରେସର ଫଣ୍ଡ ମ୍ୟାନେଜ୍ କରୁନାହାନ୍ତି। ସସ୍ମିତ ପାତ୍ର ଆଗରୁ କଂଗ୍ରେସରେ ଥିଲେ। ଆଉ ଜଣେ କିଏ କହୁଥିଲା, ସେ କହୁଛନ୍ତି କଂଗ୍ରେସ ହେଉଛି ବିଜେପିର କୁଆଡ଼େ ବି ଟିମ୍। ମୁଁ ତାଙ୍କୁ ଏତିକି ଖାଲି କହିବାକୁ ଚାହୁଁଛି ଯେ କଂଗ୍ରେସ ହେଉଛି ଏ ଟିମ୍, 136 ବର୍ଷର ସଂଗଠନ। ସେ ନିଜେ କଂଗ୍ରେସର ଥିଲେ, ନିଜେ କଂଗ୍ରେସର ପ୍ରେସ୍ ରିଲିଜ୍ ମଧ୍ୟ ଲେଖୁଥିଲେ। ତେଣୁ ସିଏ ଭଲ ଭାବରେ ଜାଣିଛନ୍ତି ଏ କିଏ, ବି କିଏ। ଏବେ ଯେଉଁ ଦଳରେ ଅଛନ୍ତି, ସେ ଦଳ ଯାହା ନାଁରେ ହେଇଛି, ବିଜୁବାବୁ କଂଗ୍ରେସରୁ ଯାଇଛନ୍ତି, ଏ ସବକା ବାପ ହେ କଂଗ୍ରେସ। ତେଣୁ ଏବେ ଡିସାଇଡ୍ କରନ୍ତୁ, କଂଗ୍ରେସ ହେଉଛି ଏ ଟିମ୍, ବି ସି କିଏ ହେବ ବୁଝି ଦିଅନ୍ତୁ। ଆଉ ସସ୍ମିତ ପାତ୍ର ଏକଥା ଭଲ ଭାବରେ ଜାଣିଛନ୍ତି। ପରେ ଗଲେ ଟିକେ ବିଜେଡ଼ିକୁ। ଏ ବିଜେଡି ବିଜେପି ମିଶିକି ଥିଲେ, B plus C is equal to 1 ଥିଲା ସେତେବେଳେ। ଏ କେବେ ଓଡ଼ିଶାରେ ରାଜନୀତିରେ ଏ ଦୁଇ ଜଣ ସହିତ ନାହିଁ। ବୁଝିଲା ସୁଝିଲା ଲୋକ, ରାଜ୍ୟସଭାକୁ ଯାଇଛନ୍ତି, ସାଂସଦ ହେଇଛନ୍ତି, ଜଣେ ଅଧିବକ୍ତା ମଧ୍ୟ, ଜଣେ ଏକାଡେମିସିଆନ୍, ଭଲ କୁହନ୍ତି, ଭଲ ପଢ଼ନ୍ତି। ଏ ରାଜନୈତିକ ବାଧ୍ୟବାଧକତାକୁ ଯୋଗୁଁ ଏଭଳି କଥା କୁହନ୍ତୁ ନାହିଁ, ନିଜେ ନିନ୍ଦିତ ହେବେ। ଜଣେ ଡିଗ୍ନିଫାଏଡ୍ ପଲିଟିସିଆନ୍ ହିସାବରେ କଥାବାର୍ତ୍ତା କରନ୍ତୁ, ଏଇଟା ସମସ୍ତଙ୍କୁ ସୁହେଇବ। ଦଳପତିଙ୍କୁ ସୁହେଇଲା ଭଳିଆ ମିଛ କୁହନ୍ତୁନି। ଦଳପତିଙ୍କ ବାପା କଂଗ୍ରେସ ଥିଲେ, ନବୀନ ବାବୁଙ୍କ ବାପା କଂଗ୍ରେସରୁ ଯାଇଛନ୍ତି, ଆଉ ଏ ବାବୁ ନିଜେ କଂଗ୍ରେସର ଥିଲେ। ଆଉ କ'ଣ କହିବି? ଭଲ ଲୋକ, ସାଂସଦ ଲୋକ, ନିଜ ସମ୍ମାନ ନିଜେ ରଖନ୍ତୁ। ଆଲୋ ସଖୀ ଆପଣା ମହତ ଆପେ ରଖ।